ମୁଁ ତମକୁ ସ୍ୱପ୍ନ ବୋଲି ଡାକିପାରିବିନି, ଡାକିବି କେବଳ ଭାଉଜ।
ଜଗନ!
ହଁ, ଏ ଜନ୍ମର ତମ ଭାଉଜ, ମୁଁ ତମ ଦିଅର। କାହିଁକିନା ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ତମେ ମୋ ବଡ ଭାଇଙ୍କୁ ବାହା ହେଇଛ।
ମିଛ! ସେ ବାହାଘର ମିଛ, ସେ ବର ମିଛ, ସେ କନ୍ୟା ମିଛ, ସବୁ ମିଛ।
କିଛି ମିଛ ନୁହଁ, ସବୁ ସତ। ପରିସ୍ଥିତିରେ କୁଆଡେ ହଉ, ତମେ ଯେତେବେଳେ ମୋ ଭାଇଙ୍କୁ ବାହା ହେଇଛ, ଏ ଜନ୍ମର ତମେ ହଉଛ ତାଙ୍କର, ସେ ହଉଛନ୍ତି ତମର।
ନାଇଁ ଜଗନ, ମୁଁ ଯଦି ତମର ନ ହେଇପାରିବି, ଏ ଦୁନିଆରେ ମୁଁ କାହାର ବି ହେଇପାରିବିନି। ଆଜି ହେବ ମୋ ଜୀବନର ଶେଷ ଦିନ। ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
ଶୁଣ, ସ୍ୱପ୍ନ, ସ୍ୱପ୍ନ,
ସ୍ୱପ୍ନା, କୁଆଡ଼େ ଯାଉଛ ତମେ?
ମରିବା ଛଡା ମୋ ପାଖରେ କିଛି ଉପାୟ ହିଁ ନାହିଁ।
ନାଇଁ ସ୍ୱପ୍ନା, ନାଇଁ, ତମେ ବଞ୍ଚିବ, ତମ ସମ୍ମାନ ସହିତ ବଞ୍ଚିବ, ତମ ଅଧିକାର ବଞ୍ଚିବ।
କାହିଁକି ବଞ୍ଚିବି? ମୋ ଜୀବନରେ ଏତେ ସବୁ ଦୁର୍ଘଟଣା ଘଟିଗଲା ଏ ଜଗନକୁ ପାଇବା ପାଇଁ। ଏ ଜଗନକୁ ଯେତେବେଳେ ପାଇପାରିବିନି, ତାଙ୍କର ଯେତେବେଳେ ହେଇପାରିବିନି, ବଞ୍ଚିବି କାହିଁକି ପୁଣି?
କିଏ କହିଲା ତମ ଜଗନ ହେଇପାରିବନି? ସତ କଥା କହିବ, ତମ ଜଗନ ହେଇସାରିଛ। ଏ ଜଗନ, ମୋର ସୁନା ତ ସ୍ୱପ୍ନା ମଥାରେ ସିନ୍ଦୁର, ହାତରେ ସୁନା ପିନ୍ଧେଇ ଦେ, ତା ପିନ୍ଧେଇ ଦେ।
ନାଇଁ ଭାଇ, ଏଇଟା ଠିକ ହବନି।
ଆରେ କୋଉଟା ଠିକ କୋଉଟା ଭୁଲ ସେଇଟା ମୁଁ ସ୍ଥିର କରିସାରିଛି। କାରଣ ସ୍ୱପ୍ନର ପରିବାର ଲୋକମାନେ ଚାହୁଁଥିଲେ ମୁଁ ମରିଗଲା ପରେ ସ୍ୱପ୍ନା ତୋତେ ପାଇବ। ଆଜି ଠିକ ସେଇଆ ହିଁ ହବ, ସେଇଆ ହିଁ ହବ।
ଭାଇ, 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 କଣ ହେଇଛି? ଭାଇ, କଣ?
ମୋ ଛାତି, ଜଗନ, ମୁଁ ବିଷ ପିଇ ଦେଇଛି। ଆସ ସ୍ୱପ୍ନା, ମୋରି ଆଖି ସାମ୍ନାରେ ଜଗନ୍ନାଥ ହାତରେ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧେଇ ଦେଲେ ଆର ପରେ ପାଇବ, ଆତ୍ମା ଟିକେ ଶାନ୍ତି ପାଇବ। ଆଉ ଜଗନ, ମୋରି ସାମ୍ନାରେ ସ୍ୱପ୍ନା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେ। ନେ ଜଗନ, ନେ ନେ। ଆରେ ନେ ଜଗନ, ନେ।
ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ।
ଦାମ୍ପତ୍ୟ ଜୀବନ ସୁଖମୟରେ କଟୁ।
ଏ ଝାନ୍ସୀ, ସେଇଟା ତ ଗାଁ ଗୋପାଳପୁର ନୁହେଁ ଯେ ତୁ ଏଠି ରାଜ କରିବୁ। ଏଇଟା କ୍ୟାପିଟାଲ ଭୁବନେଶ୍ୱର। ଏ କ୍ୟାପିଟାଲ ମେଘମାଳିନୀ ମଙ୍ଗରାଜର। ଏଠି ସିଏ ଯାହା ଚାହିଁବ ସେଇଆ ହିଁ ହବ।
ସେଇଆ ହିଁ ହବ।
ବାସ୍।
ବହୁତ ଡେରିରେ ଜାଣିଲି ତମ ବାପାଙ୍କ ନାଁ ହଉଛି ଭୁବନେଶ୍ୱର ମଙ୍ଗରାଜ।
ଡେରିରେ ଜାଣିଲୁ, ସେଥିପାଇଁ ଧନ୍ୟବାଦ।
ତେଣୁ ତମ ବାପାଙ୍କ ନାଁ ଅନୁସାରେ ଏ ଓଡ଼ିଶାର ରାଜଧାନୀର ନାଁ ହଉଛି ଭୁବନେଶ୍ୱର। ଆଚ୍ଛା, ପ୍ରକୃତରେ ଏଇ କ୍ୟାପିଟାଲ ପରମ୍ପରା ତମେ ଆରମ୍ଭ କରିଥିଲ କି ତମ ବାପା ଆରମ୍ଭ କରିଥିଲେ, ସେ କଥା ତ ମୁଁ କହିପାରିବିନି। କିନ୍ତୁ ଆମ କ୍ୟାପିଟାଲ ପରମ୍ପରାରେ ଅଛି, ଶାଶୁ ବୋହୂ ଗୋଟାଏ ଘରେ ରହିପାରିବେନି। ଯେହେତୁ ଗୋଟେ ଆଦର୍ଶ ଶ୍ୱଶୁର ମନ ନେଇ ଘରଟାକୁ ତମେ ମୋ ନାଁ ପାଇଁ କରିଦେଇଛ, ମୁଁ ତ ଏବେ ରହିବାକୁ ବାଧ୍ୟ। ତମ ପାଇଁ ତ ଘର ତିଆରି ହେଇନି, ତମେ କୋଉଠି ରହିବ? ଆଜିଠାରୁ ତମେ ସେଇ ଆଉଟ ହାଉସରେ ରହିବ।
ଝାନ୍ସୀ!
ଝାନ୍ସୀ, କଣ କହୁଛୁ ତମେ? ମୋ ବାବା ଆଉଟ ହାଉସରେ ରହିବ?
ହଁ।
ଆଗ ଘରକୁ ଜମା ଆସିବ?
ଆସିବେ ନା।
କାହିଁକି ଆସିବ?
ଘର ଝାଡୁ କରିବାକୁ, ମାର୍ବଲ ଚଟାଣକୁ ପୋଛା ମାରିବାକୁ, ଆଉ ଆମେ ସମସ୍ତେ ଖାଇସାରିଲା ପରେ ସମସ୍ତଙ୍କ ଅଇଁଠା ବାସନ ମାଜିବା।
ବାବା!
ମାରିଦେବି ତତେ।
ବାବା, ବାବା, ହାତ ଧରିଦିଅ, ଛାଡ଼ିଦିଅ।
କେତେ ସୁନ୍ଦର ମୋ ଧନ, ହାତ ଯୋଡୁଛୁ ତ ଝାନ୍ସୀକି ଛାଡ଼ିଦେବି। ହଁ ଭୈୟା, ଝାନ୍ସୀକି ଛାଡ଼ିଦେବି, ତତେ ମାରିଦେବି। ତୁ କାଇଁ ବଞ୍ଚୁ?
ମାମା,
ମା ହେଲୁନି ମାନେ ତୁ ଦୁନିଆରେ କାହାର ହେଇପାରିବୁନି।
ତାଙ୍କୁ ମାରନ୍ତୁନି।
ମାରିଦେବି।
ତାଙ୍କୁ ମାରନ୍ତୁନି।
One, two, three.
ମାମା, ମୋ କଥା ଟିକେ ଆଗ ଅଛି ଯେ ଫୁଟିବ। ତମେ କଣ ଭାବିଲ, ଆମେ ପଦ୍ମତୋଳା ଶିଖିଲୁ ନା ଆପଣ ସାଙ୍ଗରେ ଖେଳିବାକୁ ପଳେଇ ଆଇଛୁ? ମୁଁ ଜାଣିଥିଲି ତମେ ଏମିତି ଗୋଟେ ଘଟଣା ଘଟେଇବ।
କାରଣ ସେଇଥିପାଇଁ ତମ ବନ୍ଧୁକରୁ ଛଅକୁ ଛଅ ଗୁଳି ମୁଁ କାଢିଦେଇଛି।
ମୋ ବନ୍ଧୁକରେ କିନ୍ତୁ ଗୁଳି ଅଛି।
ଫୁଟା।
ଆଉ ଗୋଟେ କଥା ଶାଶୁମା, ଆମ କ୍ୟାପିଟାଲ ପରମ୍ପରାରେ ଅଛି ଶାଶୁକୁ ତୁଳସୀ ଚଉରା ମୂଳେ ସଞ୍ଜବତୀ ଦେବା ମନା, ଏମିତିକି ଚଉରା ମୂଳେ ପାଣି ଦେବା ବି ମନା। ଆଉ ତମର ତ ଘରେ ଆଉ ସ୍ଥାନ ନାହିଁ, ତମେ କୋଉଠି ରହିବ? ତମେ ଗୋଟେ କାମ କରିବ, ଦେଖୁଛ ନା କେତେ ସୁନ୍ଦର ଫୁଲ ବଗିଚା, ସେଇ ଫୁଲ ବଗିଚାରେ ଯିବ, ଫୁଲ ଗଛକୁ ଦେଖିବ, ଫୁଲ ଗଛରେ ପାଣି ଦେବ, ସେଇଠି ରହିବ।
ବଢିଆ ହବ, ବଢିଆ ହବ। ମାମା ଫୁଲ ଗଛରେ ପାଣି ଦେଲା ବେଳେ ମତେ ଡାକିବ, ମୁଁ ତା ଚାରିପଟେ ଧଣ୍ଡିଆ ସାପ ହେଇ ବୁଲିବି।
ଧଣ୍ଡିଆ ସାପ ହେଇକି ସେମିତି କଣ ହଉଛି? ଏମିତି ବେଶରେ ଆଉଟ ହଉଛି?
ଆଉ?
ନା ନା, ହେଇପାରିବନି, ହେଇପାରିବନି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ରଙ୍ଗୀନ ଶାଢୀ ଜମା ହେଇପାରିବନି। ଭୁବନେଶ୍ୱର ପରମ୍ପରା ଅନୁସାରେ ଶଙ୍ଖା ଖୋଲି ସିନ୍ଦୁର ପୋଛି।
ବାବା, ଆପଣ ବଞ୍ଚିଥାନ୍ତୁ ଏସବୁ।
ଏ ମୁଁ କଣ ବଞ୍ଚିଛି? ମୋ ଦେହରେ ଜୀବନ ଅଛି। 20 ବର୍ଷ ପାଇଁ ମୁଁ ଜିଅନ୍ତା ଶବ ପାଲଟି ଗଲିଣି। ଏ ସ୍ୱାମୀ ହେଇ ଆମ ପାଖରେ ମୁଁ କୁକୁର ହେଇକି ରହିଛି। ସ୍ୱାମୀ ଥାଉ ଥାଉ ତ ଧଳା ଶାଢୀ ପିନ୍ଧି ଅନେକ ଦିନ କଟେଇ ସାରିଲୁ। ସେ କାହିଁ ପିନ୍ଧିବେନି? ମ୍ୟାଡ଼ାମ ଆସ ଆସ ଆସ। ଭୁବନେଶ୍ୱର ପରମ୍ପରା ଅନୁସାରେ ସ୍ୱାମୀ ଆଗରେ ଶଙ୍ଖା ପିନ୍ଧନ୍ତିନି। ଖୋଲିଦିଅ, ଖୋଲିଦିଅ। ଭୁବନେଶ୍ୱର ପରମ୍ପରା ଅନୁସାରେ ସ୍ୱାମୀ ସାମ୍ନାରେ ସିନ୍ଦୁର ପିନ୍ଧନ୍ତିନି। ପୋଛି ଦିଅ। ବାକି ରହିଲା ଚନ୍ଦନ, ଆଉଟ ହାଉସ ପିନ୍ଧେଇ ଚାଲ।
ଶୁକୁଟା ବୁଢା ନାଚୁଛୁ। ଶିକାରୀ ମୁଁ, ଶିକାର କରିବା ମୋର ସଉକ।
ଫୁଟାନି।
ନାଇଁ, ଫୁଟେଇବିନି। ତୁ ତ ବଞ୍ଚିଥାଉ ତୁ ନିଜେ ମତେ ବିଧବା କରିସାରିଲୁଣି। ବିଧବା କରିଛୁ ନା ନାଇଁ ନିଜେ?
ହଁ, ମୁଁ କରିଦେଇଛି।
ତାହେଲେ ତୁ
ସେମିତି କାମ କରୁ କରିଦେଇଛି।
କେତେ ଗର୍ବ ନିଜେ। ୟା ପରେ ତୁ ଆଉ ମୋ ପୁଅ କଣ କହିବୁ କହ ବାପା, ତତେ କଣ କହିବୁ କହ? କାହାକୁ ମାରିବୁ?
ନାଇଁ।
ପୁଅକୁ ମାରିବୁ ନା ବାପାକୁ ମାରିବୁ? କାହାକୁ ମାରିବୁ? ମାରିବ କି?
ମତେ
ନା, ତୁ ଶଇତାନ, ତୋରି ପାଇଁ ଏତେ ନାଟ। ଗୋପାଳପୁର ଗଲୁ କାହିଁକି? ପ୍ରେମ ବାପା କିଣିଲୁ କାହିଁକି? ମେଘମାଳିନୀ ମୁଁ। ୟାପରେ ଝାନ୍ସୀ ବାଇ, ମୋ ଝାନ୍ସୀ ବାଇ। ଏ ପଣ୍ଡିତ କଥା ହେଇଗଲେ ଦିଟା ଶିକାର। ଆମେ ପ୍ରିନ୍ସ।
ଏ ମେଘମାଳି ମୁଗରାଜ ମୋର ଦି ଦିଟା ପୁଅକୁ ମାରି ଦେଇଛି। ତାଠାରୁ ପ୍ରତିଶୋଧ ନେବା, ତାଠାରୁ ପ୍ରତିଶୋଧ ନେବା। ଏ ଝାନ୍ସୀ, ପୋଲିସ ମେଘମାଳି ମହାରାଜ ଆରେଷ୍ଟ କରିବା ଆଗରୁ ତୁ ତା ପାଖରେ ପହଞ୍ଚ। ଯା ଝାନ୍ସୀ, ଯା।
ଏଇ ସ୍ୱୟଂ ପ୍ରକାଶ, ତତେ ମୁଁ କିତା କିତା କରି କାଟି ପକେଇଥିଲି, ତୁ ବଞ୍ଚିଲୁ କେମିତି?
ସ୍ୱୟଂ ପ୍ରକାଶ, ଓ ସ୍ୱୟଂ ପ୍ରକାଶ, ତୁ ତ ନିଜେ ତାକୁ ମାରି ଦେଇଛୁ।
ତା ମାନେ ତୁ ସେ ମାନ ଗୋବିନ୍ଦର ବଡ ପୁଅ?
ବିଶ୍ୱ ପ୍ରକାଶ, ତୁ ମୋ ନାନୀକୁ ମାରିଛୁ, ତୋ ପରିବାରଟାକୁ ମୁଁ ଧ୍ୱଂସ କରିଦେବି। ମୋ ଝିଅ ଅବସ୍ଥା ମୁଁ କଣ କରିଛି?
ମୋ ଝିଅ ଜ୍ୱାଇଁ ଛାଡ଼, ମୋ ଜ୍ୱାଇଁ କ୍ୟାପିଟାଲ।
ଜେଲ ହେଇଯିବ, ହେଲେ ଜବାବ ବନ୍ଦୋବସ୍ତ କରିବୁ। ତତେ ଜାମିନ ଆଣିବାର ସବୁ ଦାୟିତ୍ୱ ହେଉଛି ମୋର। ତତେ ନିର୍ଦ୍ଦୋଷରେ ଖଲାସ କରିବାର କର୍ତ୍ତବ୍ୟ ହେଉଛି ମୋର। ଆଜି ମୁଁ ରାଜଧାନୀ ସାରା ବୁଲି ବୁଲି କହିବି, ମୋ ଝାନ୍ସୀ ସ୍ତ୍ରୀ ନମ୍ବର 1। ମୋ ସ୍ତ୍ରୀ ଭଳି ସ୍ତ୍ରୀ ଦୁନିଆରେ କାହାର ସଦା ତୋ ପ୍ରେମ ସବୁ ଛୁଟି।
ପ୍ରତିଶୋଧ।